ନମସ୍କାର, ମୁଁ ବିଭୁ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆନାଲିଟିକାଲ ପ୍ରୋଗ୍ରାମ ନ୍ୟୁଜ୍ ରୁମ୍କୁ ଏବଂ ମୋ ସାଥିରେ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର, ସାମ୍ବାଦିକ ଏବଂ ଏବିଏସ୍ର ମ୍ୟାନେଜିଂ ଏଡ଼ିଟର ଶ୍ରୀ ମୋତିଲାଲ ମିଶ୍ରଙ୍କୁ। ଆମର ଆଜି ଯେଉଁ ବିଷୟବସ୍ତୁ ଅଛି ଆମର ଆଲୋଚନା କରିବାର ହେଲା ଯେ ଓଡ଼ିଶାରେ ଚାଲିଛି ପଞ୍ଚାୟତ ନିର୍ବାଚନର ସରଗରମତା। ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ଏଇ ପଞ୍ଚାୟତ ନିର୍ବାଚନକୁ ନେଇ ଏବିଏସ୍ର ପଞ୍ଚାୟତ ଦଙ୍ଗଲ ଆମେ ଷ୍ଟାର୍ଟ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଇ ତାର ଭିତରେ କରିବୁ, ଯେମିତି ନ୍ୟୁଜ୍ ରୁମ୍ ହେଲା, ବିଭିନ୍ନ ପଞ୍ଚାୟତକୁ ଯାଇ ସେଠି ଆମେ ଲୋକଙ୍କର ଓପିନିଅନ୍ ପୋଲ୍ ନେବୁ ଏବଂ ବିଭିନ୍ନ ଜନମଞ୍ଚ କାର୍ଯ୍ୟକ୍ରମ କରିବାର ବି ଆମର ପ୍ଲାନ୍ ଅଛି। ତେବେ ଆସନ୍ତୁ, ଆଜି ନ୍ୟୁଜ୍ ରୁମ୍ରେ ଆମେ ମୋତିଲାଲ ମିଶ୍ରଙ୍କ ସାଙ୍ଗରେ ଆମେ ଆନାଲିସିସ୍ କରିବା ଆଜିର ଏଇ ଜିଲ୍ଲା ପରିଷଦ ନିର୍ବାଚନର ବିଷୟରେ। ଶ୍ରୀ ମୋତିଲାଲ ମିଶ୍ର।
ଜିଲ୍ଲା ପରିଷଦ ଇଲେକ୍ସନ ଏଇଟା ସେମିଫାଇନାଲ।
କୋଉଟାର ସେମିଫାଇନାଲ?
ଜିଲ୍ଲା ପରିଷଦ ଇଲେକ୍ସନଟା ସବୁବେଳେ ଗୋଟେ ସେମିଫାଇନାଲ କୁହାଯାଇ ପାରବା।
ତାମାନେ ବିଧାନସଭା ନିର୍ବାଚନର ସେମିଫାଇନାଲ।
ସେମିଫାଇନାଲ।
ଠିକ ଅଛି।
ସେଇଟା ଫାଇନାଲ ହେଲେ ଏଇଟା ସେମିଫାଇନାଲ। ଏବଂ ଗତ ବିଧାନସଭାର ସ୍ଥିତି, ଗତ ବିଧାନସଭାରେ ବିଜେପିର ପରଫର୍ମାନ୍ସ ଖୁବ୍ ଦମଦାର ଥିଲା କୁହାଯାଇ ପାରବା, ଯଦିଓ ମେଜରିଟିଟା ବିଜେଡି ପାଖରେ ଥିଲା।
ଗତ ସେମିଫାଇନାଲ କଥା କହୁଛନ୍ତି ତ?
ଗତ ସେମିଫାଇନାଲ ଏବଂ ତାର ରେଜଲ୍ଟ ବି ପାର୍ଲାମେଣ୍ଟ ଇଲେକ୍ସନରେ ଦେଖବାର୍ ଲାଗି ମିଳିଥିଲା। ତ ଏବେ ବର୍ତ୍ତମାନ ବିଜେପି ଦଳର ସେଇ ଯାହା ପରଫର୍ମାନ୍ସ ଥିଲା, ସେଇଟା ରିପିଟ୍ କରିପାରବା ନା ନାହିଁ, ସେଟା ସମସ୍ତଙ୍କର ନଜରରେ ଅଛି।
ପରଫର୍ମାନ୍ସଟା ଦେଖନ୍ତୁ ମୋତିବାବୁ, କଥା ହେଲା ଗତ ନିର୍ବାଚନରେ ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼, ଆପଣ ଆନାଲିସିସ୍ କରି କହୁଥିଲେ ଯେଉଁଟା, ମୁଁ ସେଟାକୁ ଉଦ୍ଧୃତ କରୁଛି ଯେ ସୁନ୍ଦରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ଜିଲ୍ଲା ପରିଷଦ, ସମସ୍ତ ଜିଲ୍ଲା ପରିଷଦ ବିଜେପି ହାତେଇ ନେଇଥିଲା। କିନ୍ତୁ ସାଧାରଣ ଜନତା ଭକୁଆ କି ମୂର୍ଖ କି ନୁହେଁ। ଜନତା ବାଛି ନିଛି ଭୋଟ ଦିଏ। କେଉଁ ଜାଗାରେ ସମସ୍ତ ବିଧାନସଭାରେ ଗୋଟିଏ ପାର୍ଟିକୁ ଭୋଟ ଦେଉଛି ତ ସେଇ ଅଞ୍ଚଳର ଏମ୍ପିଟାକୁ ଅନ୍ୟ ଦଳକୁ ଭୋଟ ଦେଉଛି, ଦେଖିବାକୁ ମିଳେ।
ଯୋଉଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଶେଷତଃ ଦେଖିବାକୁ ମିଳିଥିଲା
ଗୋଟିଏ ନିର୍ବାଚନରେ। ତ ଜନତା ମୂର୍ଖ ନୁହନ୍ତି। ତ ଏଠି ଯେଉଁ ଆଜିର ସେମିଫାଇନାଲ, ଆଜିର ପଞ୍ଚାୟତ ନିର୍ବାଚନରେ ତ ନିଶ୍ଚିତ ଭାବେ ଯେଉଁ 5 ବର୍ଷ କାର୍ଯ୍ୟକାଳ ତାଙ୍କର ଅବଧିରେ ବିଜେପି କ'ଣ କଲା ଜିଲ୍ଲା ପରିଷଦ, ସେଟା ନିଶ୍ଚୟ ସେଟା ଆଖିକୁ ନେବେ ସେମାନେ। ତ ଆପଣଙ୍କ ହିସାବରେ ଏଇ ଯେଉଁ 5 ବର୍ଷରେ ବିଜେପିର ପରଫର୍ମାନ୍ସ କେମିତି ଥିଲା?
ନାଇଁ, ଏଠି ଭୋଟର ନିଶ୍ଚିତ ଭାବରେ ଜିଲ୍ଲା ପରିଷଦର ପରଫର୍ମାନ୍ସ ସହ ଏଇ ଯେଉଁ ଏମ୍ପି, 8 ଜଣ ଏମ୍ପି ସେମାନେ ନିର୍ବାଚିତ କରି ବିଜେପି ଦଳକୁ ଦେଇଥିଲେ, ସେମାନଙ୍କର ପରଫର୍ମାନ୍ସ ମଧ୍ୟ ଭୋଟର ଲକ୍ଷ୍ୟ କରିବ, ଏଇଟା ମୋର ବିଶ୍ୱାସ।
ନିଶ୍ଚୟ। ଆଉ ଗୋଟେ ଯଦି ଆମେ ଏଇ ଯେଉଁ ସେମିଫାଇନାଲ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନକୁ ଆମେ ଯଦି ହିସାବ କରିବା, ତେବେ ବିଜେପି ଏତେ ଗମ୍ଭୀରତାର ସହିତ ଏଇ ଇଲେକ୍ସନକୁ ନେଉଛି ଭଳିଆ ଲାଗୁନି। ଯାହା ଲୋକଙ୍କର ଆଲୋଚନା ଚାଲିଛି ଯେ ଦେଖନ୍ତୁ, ଆମର ଓଡ଼ିଶାରୁ ତିନି ତିନିଟା ହେଭି ୱେଟ୍ ଯେଉଁମାନେ ଓଡ଼ିଶା ବିଜେପିକୁ ଚଳାନ୍ତି ବୋଲି କହିଲେ ଭୁଲ ହେବନି, ସେଇ ତିନିଟା ହେଭି ୱେଟ୍ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ ଏବଂ ବିଶେଶ୍ୱର ଟୁଡୁ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ବାହାରେ ରହିଲେ। ସେମାନେ ନିର୍ବାଚନ ସାଙ୍ଗେ କିଛି ସମ୍ପର୍କ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ ନିର୍ବାଚନ ସେ ଲାଗିଛନ୍ତି। ତ ତେବେ ଜଣାପଡ଼ୁନି ଓଡ଼ିଶା ବିଜେପିରେ ମଙ୍ଗ ଧରିଛି କିଏ। ଗୋଟେ ନେତୃତ୍ୱ ନେଇକରି ଜୋରଦାର ଇଲେକ୍ସନ ନିର୍ବାଚନକୁ ଓହ୍ଲାଯାଏ, କିନ୍ତୁ ଏଇଠି ଦେଖାଯାଉନି ଯେ ରାଜ୍ୟ ବିଜେପିର ସେତେ ତତ୍ପରତା ବା ନେତୃତ୍ୱ।
ମୁଁ ଆପଣଙ୍କର ସାଙ୍ଗରେ ଏକମତ ଯେ ବିଜେପି ଏକ ରାଷ୍ଟ୍ରୀୟ ଦଳ ଏବଂ ଉତ୍ତରପ୍ରଦେଶ ସାଙ୍ଗରେ ଅନ୍ୟାନ୍ୟ ବିଧାନସଭା ନିର୍ବାଚନ ଅଛି, ତେଣୁ ବିଜେପିର ଫୋକସ୍ ଉତ୍ତରପ୍ରଦେଶ ଏବଂ ସେ ବିଧାନସଭା ନିର୍ବାଚନରେ ରହିବା ସ୍ୱାଭାବିକ।
ନିଶ୍ଚୟ ରହିବ, ଠିକ୍।
ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଆଜି ଆଉ ଓଡ଼ିଶା ଭିତରେ ସୀମିତ ନୁହଁ, ବିଭିନ୍ନ ପୂର୍ବରୁ ବିହାରରେ ମଧ୍ୟ ସେ ପ୍ରଭାରୀ ଦାୟିତ୍ୱରେ ଥିଲେ, ଏବେ ଉତ୍ତରପ୍ରଦେଶରେ ଅଛନ୍ତି। ତେଣୁ ସେଇ ନେତୃବୃନ୍ଦ ସେପଟରେ ରହିବେ।
ତେବେ ଏଠି ଯେଉଁ ଶୂନ୍ୟସ୍ଥାନ ହେଲା,
ସେଇ କଥା ପଡ଼ିଛି, ସେ ଶୂନ୍ୟସ୍ଥାନର କଥା ପଡ଼ିଛି।
ସେଇ ଶୂନ୍ୟସ୍ଥାନ କିଏ ପୂରଣ କରିବ, ବର୍ତ୍ତମାନ ବିଜେପି ଦଳରେ ତାହା ସ୍ପଷ୍ଟ ନୁହେଁ ଏବଂ ତାର ପ୍ରଭାବ ନିଶ୍ଚିତ ଏଇ ଇଲେକ୍ସନରେ ଦେଖିବାକୁ ମିଳିବ। ମୋତେ ଯାହା ଲାଗୁଛି ଏବଂ ମୁଁ ଯେତେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନାରୁ ଜାଣିଛି, ବିଜେପି ଗତ ଇଲେକ୍ସନର ପରଫର୍ମାନ୍ସ ରିପିଟ୍ କରିପାରିବ ଏଇଟା କେହି ବିଶ୍ୱାସ କରିପାରୁନାହାନ୍ତି। ତଥାପି ନିର୍ବାଚନ ହେଲେ ଭୋଟର କ'ଣ, ନେତା ବିନା ଭୋଟର କୁଆଡ଼େ ଯାଉଛନ୍ତି ଜଣାପଡ଼େ।
ନାଇଁ, ଆପଣ କହୁଥିଲେ ଯେ ମୋତି ବାବୁ ଯେ ଏଇଟା ହେଉଛି ସେମିଫାଇନାଲ। ବିଧାନସଭା ନିର୍ବାଚନ ଆଗରୁ ପଞ୍ଚାୟତ ଇଲେକ୍ସନଟା ଗୋଟେ ସେମିଫାଇନାଲ। ଯଦି ଗୋଟେ ଜାତୀୟ ସ୍ତରର ଦଳ ସେମିଫାଇନାଲକୁ ଗୁରୁତ୍ୱ ନ ଦେଉଛି, ତେବେ ଫାଇନାଲ ଜିତିବାର କେତେ ଦୂର ସମ୍ଭାବନା ଅଛି? ସେମିଫାଇନାଲଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ତ ଯଦି ଠିକ୍ ଅଛି, ସେମାନେ ଗୋଟେ ଜାତୀୟ ଦଳ ଅନ୍ୟ ଜାଗାରେ ଫୋକସ୍ କଲେ ସେଇଟା ଠିକ୍ ଅଛି, କିନ୍ତୁ ନିଜ ଯେଉଁ ରାଜ୍ୟ ଅଛି ଏଟାକୁ ଗୌଣ ବୋଲି ଭାବି ନେତୃତ୍ୱ ଶୂନ୍ୟ କରିଦେବାଟା ବି ତ ଗୋଟେ ଜାତୀୟ ଦଳ ପକ୍ଷେ ଠିକ୍ ହେଉନି ନା?
ନାଇଁ, ତାଙ୍କର ଯେଉଁ ସେକେଣ୍ଡ ଲାଇନ୍ ଲିଡର ରହିଲେ ଏଇ ଇଲେକ୍ସନରେ, ଏଇ ଯେଉଁ ସେକେଣ୍ଡ ଲାଇନ୍ ମୁଁ ଆରମ୍ଭରୁ କହିଛି, ଏଇ ଯେଉଁ 8 ଜଣ ଏମ୍ପି ଜିତିଛନ୍ତି, ସପୋଜ ଆମେ ବଲାଙ୍ଗୀରକୁ ନେବା, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ, ସେ ବଲାଙ୍ଗୀର ସାଂସଦ, ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ। ତେଣୁ ଏଇ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ ସେ ହିଁ ନେତୃତ୍ୱ ନେବେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଉଛି, ଲଢ଼ାଯିବ। ତେଣୁ ସିଏ କେତେ କରିପାରିଲେ? ତେଣୁ ଏଇ ଯେଉଁ ସେକେଣ୍ଡ ଲାଇନ୍ ଲିଡର ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ପରୀକ୍ଷା, ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା। ସେମାନେ ଯେତେ ଏମଏଲଏ ଏମପି ଅଛନ୍ତି ବିଜେପିର, ଏଇ ସେମିଫାଇନାଲଟା ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା।
ତେବେ ଆଉ ଗୋଟେ କଥା ହେଉଛି, ଗତ ଗୋଟେ ଅଭିଯୋଗ ଆସୁଛି ବିଜେପି ନାଁରେ ବି ଯେ ଯେତେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବସେଇଥିଲେ ସବୁ ରିମୋଟ କଣ୍ଟ୍ରୋଲରେ ଏମାନେ ସବୁ ଚଲାଉଛନ୍ତି, ବଡ଼ ନେତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି, ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର କିଛି କାଟୁ କରୁନି। ଏଇଟା କେତେ ଦୂର ସତ୍ୟତା ଅଛି?
ନାଇଁ, ନିହାତି ଭାବରେ ସେଇ ଜିଲ୍ଲାର ଟପ୍ ଲିଡରଙ୍କର ଇନଫ୍ଲୁଏନ୍ସ ରହୁଛି, ତାଙ୍କର ନିର୍ଦ୍ଦେଶ ତାଙ୍କର ପରିଚାଳନାରେ ଚାଲିଥାଏ। ଏବଂ ଏଇଟା କେବଳ ବିଜେପିରେ ନୁହଁ, ସବୁ ଦଳରେ ଏଇ ଧାରା ଅଛି। ଯେମିତି ଆପଣ ଗାନ୍ଧୀ ପରିବାର ବାହାରେ କଂଗ୍ରେସ କିଛି କରିବ ଏଇଟା ଆଶା କରାଯାଇପାରେ ନାହିଁ।
ଆଉ ଗୋଟେ ଜିନିଷ ହେଲା ମୋତି ବାବୁ ଯେ ଦେଖନ୍ତୁ, ଠିକ୍ ଅଛି, କିଏ ରିମୋଟ କଣ୍ଟ୍ରୋଲରେ ଚାଲୁ କଲେ ନ କଲେ ସେଟା ତାଙ୍କର ଦଳୀୟ କଥା, କିନ୍ତୁ ଲୋକ ଚାହାନ୍ତି କାମ, ଲୋକ ଚାହାନ୍ତି ବିକାଶ। ତ ଗତ 5 ବର୍ଷରେ ଗୋଟେ ଜିଲ୍ଲା ପରିଷଦ ବୋଲି ଗୋଟେ କିଛି ଅନୁଷ୍ଠାନ ଅଛି ଆର୍ ସେ କିଛି କରିଛି, ଲୋକ କିଛି ଜାଣିପାରିଲେନି। ଏଇଟା ଗୋଟେ ବହୁତ ବଡ଼ ଅଭିଯୋଗ ଅଛି। କେଉଁ ଜିଲ୍ଲା ପରିଷଦରେ କିଏ ଚେୟାରମ୍ୟାନ୍ ଅଛି, ଜିଲ୍ଲା ପରିଷଦ ସଭ୍ୟ କିଏ ଅଛନ୍ତି, ଏମାନଙ୍କର କାମ କ'ଣ, ଏଇ 5 ବର୍ଷରେ ଏମାନେ କ'ଣ କ'ଣ କଲେ,
ନିହାତି ଭାବରେ ନିହାତି ଭାବରେ ଆମେ ଯଦି ବଲାଙ୍ଗୀର କଣ୍ଟେଷ୍ଟରେ ଗୋଟେ ଏକ୍ଜାମ୍ପଲ,
କିଛି ଜଣା ପଡ଼ିଲାନି। କେବଳ ବଲାଙ୍ଗୀର ନୁହେଁ ସାର୍, ବଲାଙ୍ଗୀର ହେଲା, ବରଗଡ଼ ହେଲା, ସୋନପୁର ହେଲା, ସବୁ ସ୍ଥାନରେ ଏଇ ପରିସ୍ଥିତି।
ନାଇଁ, ମୋର କହିବାର ମାନେ ହେଲା, ଧରନ୍ତୁ ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ପୂର୍ବରୁ ବିଜେଡ଼ି ଦଖଲରେ ରହୁଥିଲା ଜିଲ୍ଲା ପରିଷଦ। ତ ଲୋକ ଗୋଟେ ଏକ୍ସପେକ୍ଟେସନ୍, ଗୋଟେ ଆଶା ନେଇକରି ପରିବର୍ତ୍ତନ କଲେ। ଏବେ ସେମାନେ ନିହାତି ତାଙ୍କର ଆଶା କେତେ ପୂରଣ ହେଲା ନହେଲା ତାକୁ ତର୍ଜମା କରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆମେ ବିଜେପିର କଥା କଲୁ, ବିଜେପି ନିଶ୍ଚିତ ଭାବେ ବ୍ୟାକଫୁଟ୍ରେ ଅଛି। ଆଉ ଯଦି ଆମେ ଜନସାଧାରଣଙ୍କ ମତାମତକୁ ଆମେ ଅନୁଶୀଳନ କରିବା, ତେବେ ବିଜେପି ପଛୁଆ ଅଛି ଭଳିଆ ଲାଗୁଛି। କିନ୍ତୁ ବିଜେଡ଼ିର ଯଦି ଯେତେବେଳେ ଆମେ ଯଦି ବିଜେଡ଼ିର ଆମେ କଥା କହିବା, ତ ବିଜେଡ଼ି ଏଗେନଷ୍ଟରେ ବହୁତ ଜୋର ଅଭିଯୋଗ ଆସୁଛି ଯେ ଏଠି ଜନପ୍ରତିନିଧିଙ୍କର କିଛି ନାହିଁ, ଏଠି ଅଫିସର ରାଜ ଚାଲିଛି, ଏଠି ଅମଲାତନ୍ତ୍ର ଚାଲିଛି, ଏଠି ଅମଲାତନ୍ତ୍ର ହିସାବରେ ଯେଉଁ ଗଣତନ୍ତ୍ରର ଅନୁଷ୍ଠାନ ଅଛି ସେଟା ପରିଚାଳିତ ହେଉଛି ବୋଲିକିରି। ତ ଏଥିରେ ଯେତେବେଳେ ଦେଖୁଛନ୍ତି ଆପଣ ବିଜେପି ଦୁର୍ବଳ ଅଛି ବର୍ତ୍ତମାନ ଜିଲ୍ଲା ପରିଷଦ ନିର୍ବାଚନରେ, ତ ବିଜେଡ଼ି କ'ଣ ଫାଇଦା ନେବ? ତାର ବି ବହୁତ ଗୁଡ଼ାଏ ନେଗେଟିଭ୍ ଜିନିଷ ଅଛି, ତ ଫାଇଦା ସେ ନେଇପାରିବ ନା ନାହିଁ?
ବିଜେଡ଼ି ନେତାମାନେ ବି ବାରମ୍ବାର ଦମ୍ଭୋକ୍ତି ସହକାରେ କହୁଛନ୍ତି, ଆମେ କିଏ 700 କିଏ 800, ଆମେ ଆମର କ୍ୟାଣ୍ଡିଡେଟ୍ ଜିତିବେ। ଏବଂ ବିଜେଡ଼ି ଗୋଟେ ଦଳ, ସିଏ ଇଲେକ୍ସନର ଯଥେଷ୍ଟ ପୂର୍ବରୁ ତାର ରଣକୌଶଳ ସ୍ଥିର କରିଥାଏ ଏବଂ ଆପଣ ଦେଖନ୍ତୁ, ଏଥର ସିଏ ଗୋଟେ କାର୍ଡ଼ ଖେଳିଛନ୍ତି, ସେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ମାଗଣା ଏବଂ
ପୁଣି ଗୋଟେ ମାଗଣା ସିରିଜର ଆଉ ଗୋଟେ ଅଧ୍ୟାୟ।
ଆଉ ଗୋଟେ ଅଧ୍ୟାୟ। ତେଣୁକରି ତାର ଭରସାରେ ଅଛନ୍ତି ଏବଂ ପବ୍ଲିକ, ଆମର ପବ୍ଲିକ ବି ଏ ଯୋଜନା ଗୁଡ଼ାକର ଲାଳସା ତାଙ୍କର ପାଟିରେ ଲାଗିଛି।
ବିଜେଡ଼ିର ତ ମୁଖ୍ୟ ଅସ୍ତ୍ର ହେଲା ମାହାଳିଆ ଯୋଜନା। ସେ ମାହାଳିଆ ଯୋଜନା ଦେଇ ନିର୍ବାଚନ ବୈତରଣୀ ସବୁବେଳେ ପାର ହେଉଛି, ଯାହା ଦେଖାଯାଉଛି। କିନ୍ତୁ ଏଥର ତା ପାଇଁ ଗୋଟେ ବହୁତ ବଡ଼ ହଡଲ୍ସ ଅଛି। ଠିକ୍ ଅଛି, ମାହାଳିଆ ଯୋଜନା ସାଙ୍ଗରେ ଏଇ ଯେଉଁ ଠିକ୍ ନିର୍ବାଚନ ଆଗରୁ ବର୍ତ୍ତମାନ ଆଦିବାସୀମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ଓବିସି ମାନେ ଅସନ୍ତୁଷ୍ଟ ଅଛନ୍ତି ସଂରକ୍ଷଣକୁ ନେଇକରି। ମମିତା ମେହେର କେସ୍ଟା ଅଛି, ଲୋକଙ୍କ ମନରେ ଲିଭିନି ସେ ଘଟଣାଟା, ଯେଉଁ ଭୟଙ୍କର ଘଟଣା ଘଟିଥିଲା। ତ ଏଇଟାକୁ ସେ କେମିତି କୋପ୍ କରିବ, କେମିତି ସେ ଫାଇଟ୍ କରିବ?
ଆମେ ଯଦି ପାଷ୍ଟ ଇଲେକ୍ସନ୍ ଗୁଡ଼ାକୁ ଦେଖିବା, ମମତା ପୂର୍ବରୁ ଆହୁରି ବେବିନା ଫେବିନା ଗୁଡ଼ାଏ ସେଭଳିଆ ଘଟଣା ଥିଲା ଏବଂ ସେଇ ପିପିଲି ଉପନିର୍ବାଚନରେ ତାର କିଛି ପ୍ରଭାବ ରହିଲା, ପ୍ରଭାବ ପଡ଼ିଲାନି। ତ କଥା ରହିଲା ବର୍ତ୍ତମାନ ଯେଉଁ ଆଦିବାସୀ ଏବଂ ଆମର ଓବିସି, ୟାଙ୍କର ଅସନ୍ତୋଷଟା କେବଳ ସେଇ ଜାତିର ନେତୃବୃନ୍ଦଙ୍କର ଅସନ୍ତୋଷ ନା ସେଇଟା ଭୋଟରେ ରିଫ୍ଲେକ୍ଟ ହେବ, ସେଇଟା ଏଇ ଇଲେକ୍ସନରେ ଜଣା ଯେ ତାଙ୍କର ସେଇ ସଂଗଠନ ଗୁଡ଼ାକ ପ୍ରକୃତରେ ରୁଟ୍ ଲେଭେଲରେ କ'ଣ ନା।
ଜଣାପଡ଼ିବ
ଆପଣ ଦେଖିଥିବେ କିଛି ପ୍ରାର୍ଥୀଙ୍କୁ ଓହରି ବି ଯାଇଛି ସେ।
ହଁ, ବିଭିନ୍ନ ସ୍ଥାନରେ ଓହରି ବି ଯାଇଛି।
ଓହରି ବି ଯାଇଛନ୍ତି। ତେଣୁ ଆଶା ତ କରାଯିବ ଯେ ଏମାନଙ୍କର ଗୋଟେ ପ୍ରଭାବ ରହିବ, କିନ୍ତୁ ସେଇ ପ୍ରଭାବଟା କେତେ ଦୂର ରହୁଛି ସେଟା ରିଜଲ୍ଟ ଆସିଲା ପରେ ଜଣାପଡ଼ିବ।
ହଁ, ସେଟା ନିର୍ବାଚନ ପରେ ଯାହା କିଛି ଫଳାଫଳକୁ ନେଇକରି ଯାହା ଜଣାପଡ଼ିବ। ତ ଏଇଟା ଗଲା ଗୋଟେ କଥା ହେଲା, ବିଜେଡ଼ି ବି ତାର ଯଦି ଆମେ ହିସାବ କରିବା, ମାହାଳିଆ ଯୋଜନା ଛଡ଼ା କିଛି ଆଖିଦୃଶିଆ ବିକାଶ କାମ କରିଛି ସେଟା କିଛି ଜଣାପଡ଼ୁନି। ତା ସାଙ୍ଗରେ ଏଇ ଗୁଡ଼ାଏ ଜିନିଷ ସେ ବ୍ୟାକଫୁଟ୍ରେ ଅଛି, ତାର ଉପରେ ଅଭିଯୋଗ ଅଛି।
ଏବଂ ସବୁଠାରୁ ଆଉ ଗୋଟେ ଫ୍ୟାକ୍ଟର ରହିଲା ଯେ ବିଜେଡ଼ି ହେଉଛି ରାଜ୍ୟର ଗୋଟେ ନମ୍ବର ୱାନ୍ ଦଳ। ଏଠି ଯେତେବେଳେ ସେ ଯେଉଁ ଇଲେକ୍ସନ୍ ହେଇଥାଉ, ଏଠି ଆଶାୟୀଙ୍କ ସଂଖ୍ୟା ଅଧିକ। ତେଣୁ ଏଠି ଯେଉଁ ଆଶାୟୀମାନେ ଟିକିଟ୍ ପାଇଲେ ନାହିଁ, ତାଙ୍କର ରୋଲଟା ମଧ୍ୟ ଗୋଟେ ଫ୍ୟାକ୍ଟର ରହିବ। ତାକୁ ବିଜେଡ଼ି କିପରି ମ୍ୟାନେଜ୍ କରୁଛି।
ଯଦି ଖୋଲାଖୋଲି ବି ଯଦି ବିରୋଧ ନ କଲେ, ଭିତରିଆ ବି ସେମାନେ ପତି କାଟିବାରେ ସେମାନେ
ହୁଏ, ସେଟା ରାଜନୀତିରେ ହୁଏ। ତେଣୁ ତାର ପ୍ରଭାବ କେତେ ରହିବ ଦେଖିବାର ଅଛି।
ସେଟା ବି ଦେଖିବାର ଅଛି।
ଆଉ ଗୋଟେ ଦଳ ତ ଅଛି, ସିଏ ଦଳ ରାଜ୍ୟରେ ଆଉ ତାକୁ କେହି ଗଣନା କରୁନାହିଁ, କିନ୍ତୁ କିଛି ସ୍ଥାନରେ ଯେଉଁ ତାଙ୍କର ମୁଷ୍ଟିମେୟ
ଆପଣ କଂଗ୍ରେସର କଥା କହୁଛନ୍ତି ତ?
ହଁ। ସେ ଯେଉଁ ତାଙ୍କର ବଡ଼ ନେତୃତ୍ୱ କିଛି ସ୍ଥାନରେ ଅଛି, ସେଇ ନେତୃତ୍ୱଙ୍କର ମଧ୍ୟ ଇଜ୍ଜତ କା ସବାଲ। ସେଠି ସେ ପର୍ଟିକୁଲାର ସେଇ କିଛି ସ୍ଥାନରେ ସେଇ ଦଳ କିପରି ଭଲ ପରଫର୍ମାନ୍ସ କରିବ ବା ପରଫର୍ମାନ୍ସ କରୁନାହିଁ, ସେଇଟା ଦେଖିବାର ଅଛି।
ତ ଗୋଟେ ଜାତୀୟ ଦଳ ଯିଏ ଦୀର୍ଘ ଏତେ ବର୍ଷ ଧରି ଶାସନ କରିଥିଲା, ଆମ ରାଜ୍ୟରେ ବି ଥିଲା, ତାଙ୍କର ଏତେ ପ୍ରଭାବ ଥିଲା, ଆଜି ସେ କଂଗ୍ରେସ ଦଳର ଯେଉଁ ଶୋଚନୀୟ ଅବସ୍ଥା ଆସିଛି, ସେ ବିଭିନ୍ନ କାରଣ ଅଛି। କିନ୍ତୁ ଆଜି ଯଦି ଆମେ ହିସାବ କରିବା, ଆନାଲିସିସ୍ କରିବା, କଂଗ୍ରେସ ଦଳର ଏଇ ନିର୍ବାଚନରେ ଯଦି ଆମେ ହିସାବ କରିବା, ତେବେ ସେମାନଙ୍କୁ କାଉଣ୍ଟରେ ବି ଲୋକ ଆଉ ନେଉନାହାନ୍ତି। ସେମାନେ 3 ନମ୍ବର ହେଇକରି ଆଉ ନାହାନ୍ତି, ସେମାନେ ଅମାନତ ଉଡ଼ିବାର ଉପରେ ଅଛି ସେମାନଙ୍କର। ଏଇ ପରିସ୍ଥିତି ସେମାନଙ୍କର ପଳେଇ ଆସିଛି। ହଁ, ଆପଣ ଯେଉଁ କହିଲେ, ଯେଉଁ ଜାଗାରେ ତାଙ୍କର କିଛିଟା ନେତା ଅଛନ୍ତି, ବଡ଼ ନେତା ଅଛନ୍ତି, ସେମାନେ ପାର୍ଟି ପାଇଁ ଜିତୁନାହାନ୍ତି, ତାଙ୍କର ବ୍ୟକ୍ତିତ୍ୱ ପାଇଁ ସେମାନେ ନିର୍ବାଚନ ଜିତୁଛନ୍ତି। ସେଠି ପାର୍ଟିର କିଛି ଧରାଯିବନି। ତ ଏଭଳି ପରିସ୍ଥିତିରେ ଏଇ ଦଳର ଭବିଷ୍ୟତ ଏଇ ନିର୍ବାଚନରେ, ପର୍ଟିକୁଲାରଲି ଏଇ ନିର୍ବାଚନରେ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଭଳିଆ ଜଣାପଡ଼ୁଛି।
ନିଶ୍ଚିତ ଭାବରେ।
ଯାହା ଦେଖାଯାଉଛି, ଦି ଦଳଙ୍କ ଭିତରେ ଫାଇଟ୍ ହେବ, ମେନଲି ବିଜେଡ଼ି ଏବଂ ବିଜେପି।
ଏବଂ କିନ୍ତୁ ବିଜେପି ଦଳର ରଣକୌଶଳ ଯେଉଁଟା ଗ୍ୟାପ୍ ହେଇଯାଇଛି ଯେ ସିଏ କନସନ୍ଟ୍ରେଟ୍ କରିଛନ୍ତି କେନ୍ଦ୍ର ନେତୃତ୍ୱ ବର୍ତ୍ତମାନ ସେ ବିଧାନସଭା ନିର୍ବାଚନରେ ବାହାର ରାଜ୍ୟରେ। ତେଣୁ ଓଡ଼ିଶାରେ ମଧ୍ୟ ବିଜେପି ସେଭଳିଆ ଷ୍ଟ୍ରାଟେଜି କି ଷ୍ଟ୍ରାଟେଜି ନେଉଛି, କ'ଣ କିପରି ଫାଇଟ୍ ଦେବ? ଆଜି ପର୍ଯ୍ୟନ୍ତ ସେଭଳିଆ ଫାଇଟ୍ର ସୂଚନା ଜଣାପଡ଼ିନାହିଁ, ଲାଷ୍ଟ ଇଲେକ୍ସନ ବେଳେ ଯାହା ଥିଲା।
ଦେଖନ୍ତୁ, ବିଜେପି ତାର ଇଲେକ୍ସନ ଷ୍ଟ୍ରାଟେଜି ବହୁତ ଆଗ୍ରେସିଭ୍ ଷ୍ଟ୍ରାଟେଜି। ସବୁବେଳେ ଆପଣ ଦେଖିଥିବେ, ୱେଷ୍ଟବେଙ୍ଗଲ ଇଲେକ୍ସନରେ ଦେଖିଥିବେ, ୟୁପି ଇଲେକ୍ସନ ହେଉ କିମ୍ବା ବିହାର, ଯାହା ଯେଉଁଠି ବି ହେଲା। କିନ୍ତୁ ସେଇଟା ଓଡ଼ିଶାରେ ଆମେ କେବେ ଦେଖିବାକୁ ପାଉନୁ, ସେଇ ଯେଉଁ ଏଗ୍ରେସିଭ୍ ନିର୍ବାଚନ କୌଶଳଟା।
ନା, ସେଥିରେ ମୁଁ ଏକମତ ନୁହେଁ। ଆପଣ ଲାଷ୍ଟ ଏମଏଲଏ, ଏମପି ଇଲେକ୍ସନରେ ଦେଖନ୍ତୁ, ଏଗ୍ରେସିଭ୍ ଥିଲା। ଅମିତ ଶାହା ବି ଆସିକରି ପୋଡ଼ା ଟ୍ରାନ୍ସଫର୍ମର ଇତ୍ୟାଦି କଥା ଥିଲା। କିନ୍ତୁ ଏଇ ପର୍ଟିକୁଲାର ଏଇ ଯେଉଁ ଚାଲିଛି ଜିଲ୍ଲା ବା ପଞ୍ଚାୟତ ଇଲେକ୍ସନ, ଏଠି ବିଜେପିର ସେଣ୍ଟ୍ରାଲ ଲିଡର ଏଠି ଆଖି ପକେଇ ପାରିବ ନାହିଁ, ଯାହାର ଫାଇଦା ଗୋଟେ ବିଜେଡ଼ିକୁ ମିଳିବାର ଚାନ୍ସ ଅଛି।
ଠିକ୍ ଅଛି। ତ କଥା ହେଲା ଯେଉଁ ଏଇ ଯେଉଁ ସେମିଫାଇନାଲ୍ ଆପଣ କହିଲେ, ଯେଉଁ ପଞ୍ଚାୟତ ନିର୍ବାଚନ କଥା କହିଲେ, ଏଇଠି ଆମର ଜଣାଗଲା ଯେ ବିଗତ 5 ବର୍ଷ ଧରି ବିଜେପିର ପରଫର୍ମାନ୍ସ ବହୁତ ଶୋଚନୀୟ ଅଛି, ଲୋକେ ଗ୍ରହଣ କରୁନାହାନ୍ତି। କିନ୍ତୁ ତା ସହିତ ବିଜେଡ଼ିର ବି ମାହାଳିଆ ଯୋଜନା ଛଡ଼ା ଅନ୍ୟ କିଛି ଜିନିଷ ନେଇକରି, ରୋଜଗାର ସମ୍ବନ୍ଧୀୟ କିଛି, ବିକାଶ ସମ୍ବନ୍ଧୀୟ କିଛି ଯୋଜନା ନେଇକରି ସେମାନେ ବି ଲୋକଙ୍କ ପାଖରେ କିଛି ଦେଖେଇବାର ତାଙ୍କର କିଛି ନାହିଁ। ତ ମୋତେ ଲାଗୁଛି ଏଇଟା ଗୋଟେ ଫମ୍ପା ନିର୍ବାଚନ, ଏଠି ଏଜେଣ୍ଡା ଭିତ୍ତିକ କିଛି ନିର୍ବାଚନ ହେଉନାହିଁ।
ବିଜେଡି ସରକାର, ବିଜେଡି ଆଉ ବିଜେପି ଦୁଇଟା ଦଳ, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ, ସିଏ ନିଶ୍ଚିତ ଭାବରେ ଭୋଟରଙ୍କ ପାଖକୁ ଯିବେ ତାଙ୍କର କେନ୍ଦ୍ରୀୟ ଯୋଜନା ବା ରାଜ୍ୟ ଯୋଜନାକୁ ନେଇକି। ଏବଂ ଯେମିତି ବିଜେଡ଼ିର ସେଇ ସ୍ଥାନୀୟ ନେତୃତ୍ୱ, ତେଣୁ ଏଇଟା ସ୍ଥାନୀୟ ନେତୃତ୍ୱର ଲଢ଼େଇ। ଯେହେତୁ ବିଜେପି ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ଇଲେକ୍ସନରେ ଫୋକସ୍ କରିଛି, ତେଣୁ ସେଇ ଯେଉଁ ଲୋକାଲ ଲିଡର, ବିଜେଡ଼ିର ଲୋକାଲ ଲିଡର ଏବଂ ବିଜେଡ଼ି ଲୋକାଲ ଲିଡରଙ୍କ ଭିତରେ ସିଧାସଳଖ ଗୋଟେ ଫାଇଟ୍ ହେବ। କିଏ କାହାର ପ୍ରତିପତ୍ତି ବଜାୟ ରଖୁଛି, ଇଲେକ୍ସନ ପରେ ଜଣାପଡ଼ିବ।
ତେବେ ସେ ଯାହା ବି ହଉ, କଥାଟା ହେଲା ଯେ ଜନତା ଏତେ ମୂର୍ଖ ନୁହନ୍ତି, ଜନତା ସବୁ ଜାଣନ୍ତି, ଜନତା ଜନାର୍ଦ୍ଦନଙ୍କ ହାତରେ ସବୁ କିଛି ଅଛି। ଏଇଟା ଯାହା ଆମେ ଲୋକଙ୍କର ଗତିବିଧି, ଲୋକଙ୍କର ମତାମତ ଦେଖିକରି ଆମେ ଆଲୋଚନା କଲୁ। କିନ୍ତୁ ଭୋଟରେ ଜନତା କ'ଣ, ସେମାନେ କାହାକୁ ବାଛୁଛନ୍ତି, କାହାକୁ ବିତାଡ଼ିତ କରୁଛନ୍ତି, ଦେଖିବାକୁ ବାକି ରହିଲା।
ସେ ବିଜୟ ପରେ ଏଇ ଯେଉଁ ନେତାମାନେ ତାଙ୍କର ସେ ଚିରାଚରିତ ଷ୍ଟାଇଲରେ କହିବେ, ଅର୍ଥବଳ, ବାହୁବଳ ଇତ୍ୟାଦିରେ ଆମେ ପରାସ୍ତ ହେଲୁ ନା ଆଉ କ'ଣ, ସେଇଟା ବି ଦେଖିବାକୁ ରହିଲା।
ତେବେ ଦର୍ଶକ ବନ୍ଧୁ, ଆମର ଏଇ ପଞ୍ଚାୟତ ଦଙ୍ଗଲ କାର୍ଯ୍ୟକ୍ରମ ଆଗକୁ ଆଉ ବଢ଼ିବ। ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ, ଆମର ପ୍ଲାନ୍ ଅଛି। ଆପଣ ଦେଖିବେ ଆଉ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।
You are watching ABS News Bulletin.